ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Abali Behera. ଆଜି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମଦିନ। ସେଥିପାଇଁ ମୋର କିଛି ସ୍ପେଶାଲ ରେସିପି ଅଛି। ସ୍ପେଶାଲ କ'ଣ, ଯାହା ବି ନର୍ମାଲ ରେସିପି ଅଛି, ତା ଭିତରେ ଠାକୁର ପୂଜା କରିବି। ଆଉ ମୁଁ ବି ଭାଇଙ୍କୁ ଜଣଙ୍କୁ ନିମନ୍ତ୍ରଣ କରିଛି। ମୁଁ ତ ଆଜି ରାକ୍ଷୀ ପୂର୍ଣ୍ଣିମା ଘରକୁ ଯାଇପାରିନି ଆଉ ବହୁତ ବି କଷ୍ଟ ହେଉଛି, ଭାଇମାନଙ୍କୁ ମିସ୍ କରୁଛି। ଆଉ ଠାକୁରଙ୍କ ପାଖରେ ବି ପ୍ରାର୍ଥନା କରୁଛି ସେମାନେ ଭଲରେ ଥାଆନ୍ତୁ। ଆଉ ଗୋଟେ ଭାଇ ଆସିବେ, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି, ଦେଖିବେ ନୂଆ ଲୋକ। ସେ ବହୁତ ହେଲ୍ପ କରନ୍ତି ଆମକୁ ଏଇ କଟକରେ ଆଉ ବହୁତ ବି ପ୍ରଶଂସା କରନ୍ତି। "ଅମ୍ବିକା, ତମେ ଏମିତି କର, ସେମିତି କର, ସେମିତି କର", ଏମିତି କୁହନ୍ତି। ମୋତେ ବହୁତ ପ୍ରୋତ୍ସାହିତ କରନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍। ଆଜିକାର ଯାହା ବି ମୁଁ ସବୁ କରିବି, ଦେଖେଇବି ଆପଣଙ୍କୁ। ଆଉ ମୋର ସ୍ପେଶାଲ ଗେଷ୍ଟ ଯିଏ ଆସିବେ ବି ଦେଖିବେ ସେ ଭାଇଙ୍କୁ। ଆସନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା। ମୋର ବୃନ୍ଦାବତୀ ମାଙ୍କର ପୂଜା ସରିଲା। ଏବେ ମୁଁ ଗଣେଶ ବାବାଙ୍କ ହାତ ରାକ୍ଷୀ ବାନ୍ଧିବି ଆଉ ଭୋଗ ଲଗେଇବି। ବାସ୍, ଆଉ କିଛି କରିପାରୁନି। ଆଉ ଭାଇ ଆସିଲେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ପ୍ରଥମେ ତେଲ ଦେବି। ତେଲ ମୋର ଗରମ ହେଲାଣି, ମୁଁ ସିମେଇ ଦେଲି। ଏଠି ମୁଁ କାଜୁ ଆଉ ବାଦାମକୁ ଭାଜିକି ଛେଚିକି ରଖିଛି। ଏଠି ଗୁଜୁରାତିକି ଭାଜିକି ଛେଚିକି, ଗୁଜୁରାତି ଛେଚି ଦେଇଛି, ଅମୁଲକୁ ଇଏ କରି ରଖିଦେଇଛି, ଗରମ ପାଣିରେ ଗୋଳେଇକି ରଖିଦେଇଛି। ଏଠି ମୋର ସିମେଇ ଭଜା ଚାଲିଛି। ମୋର ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ସିମେଇ ପୁରୀ। ମୋର ସିମେଇ ଭଜା ଦେଖନ୍ତୁ ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେବି। ଇଏ ଟିକେ ଫୁଟିଲେ ଅମୁଲ ଦେବି। ମୋର ସିମେଇ ସିଝି ଆସିଲାଣି ଏବଂ ସେଇଥିରେ ଅମୁଲ ଦେଇଦେବି। ଆଉ ଟିକେ ଭଲସେ ଫୁଟିଲେ ବସେଇ ଦେଇଛି। ଏବାଟେ ମୁଁ ଯାଉଛି, ସିଝେଇକି ରଖିଛି ମଟର ଆଉ ଟମାଟର ସବୁ ଆଉ ହରଡ଼ ସିଝେଇକି ରଖିଛି। ମୁଁ ଏବେ ଛୁଙ୍କ ମାରିବି, ତରକାରୀ କରିବି ବିନା ପିଆଜ ରସୁଣରେ। ଆଜି ଯେହେତୁ ପୂର୍ଣ୍ଣିମା, ମୁଁ ଅରୁଆ ଖାଏ ଆଉ ସମସ୍ତଙ୍କ ପାଇଁ କରିଦେଇଛି ଅରୁଆ ନା ପୁରୀ ଛାଣିଦେବି। କଡ଼ା ମୋର ଗରମ ହେଲାଣି, ଏବେ ତେଲ ଦେବି। ତେଲ।
ତେଲ ଗରମ ହେବାକୁ ଛାଡ଼ିଦେବି 2 ମିନିଟ୍ ଖଣ୍ଡେ। ତେଲ ଗରମ ହେଲା, ମୁଁ ଲଙ୍କା, ଡାଲଚିନି, ତେଜପତ୍ର ଦେଲି। ତାପରେ ମୁଁ ଗୋଲମରିଚ ଛେଚିକି ରଖିଛି, ଗୋଲମରିଚ। ତାପରେ ମୁଁ ଜିରା ଅଦା ପେଷ୍ଟ କରିଥିଲି। ଆସିଲାଣି, ମୁଁ ଏବେ ଭାଜିକି ରଖିଥିବା ଦେଇଦେବି। କାଜୁ, ଗୁଜୁରାତି ଛେଚିକି ରଖିଥିଲି ଆଉ ବାଦାମ ଦେଇଦେବି। କେତେ ସୁନ୍ଦର ଦେଖାହେଲାଣି। ମୁଁ ଚିନି ଦେବି। ଆଉ ଟିକେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଦେଲା ପରେ ମୋର ସିମେଇ ରେଡ଼ି। ମସଲା ଫୁଟିଲାଣି, ମୁଁ ଟିକେ ତା ଦେହରେ ଲୁଣ ହଳଦୀ ଦେଇଦେବି। ହଳଦୀ, ଲୁଣ, ତାପରେ ଟମାଟର ସିଝିଯିବ ସେତିକି। ଆପଣମାନେ ଭାବୁଥିବେ ଇଏ ପିଆଜ ରସୁଣରେ କାହିଁକି କଲା ନା। ଆଜି ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପ୍ରାୟ ଲୋକ କହିଦିଅନ୍ତି, ମୁଁ ବି କହିଦେଉଛି ଆମ ଆଡ଼େ। କିନ୍ତୁ ମୋ ଭାଇରେ ମୁଁ ମିସ୍ କରେ ଆଉ ବହୁତ ବି ଭଲ ପାଏ, ସେଥିପାଇଁ ମୁଁ ଅରୁଆ ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରେ ସେମାନେ ଯେମିତି ଭଲରେ ରହିବେ। ମୋର ସିମେଇ ରେଡ଼ି ହେଇଗଲା। ପେଟ ନା।
ପେଟ କମିଗଲାଣି, ପେଟ ନୁହଁ।
ପେଟ କମିଗଲାଣି ତାଙ୍କର।
ପେଟ କେତେ କମିଯାଇଛି।
ଏବେ ମୁଁ ପୁରୀ ଛାଣିବି। ଏବେ ମୁଁ ଟିକେ ଗରମ ମସଲା ଦେଇଦେବି ଏବଂ ତାକୁ ଭଲସେ ଗୋଳେଇଦେବି। ୟାର ପାଣି ମରିଲା ପର୍ଯ୍ୟନ୍ତ। ପୁରା ଜାଣିବ ଯେ ପାଣି ପୁରା ମରିଗଲା ପରେ ମୋର ମସଲା ରେଡ଼ି। ତାପରେ ମୁଁ ସିଝେଇକି ରଖିଥିବା ଇଏ ଦେଇଦେବି। ତେଲ ଦେଲି, ତେଲ ଗରମ ହେଲେ ସେଇ ସମୟରେ ମୁଁ ବେଲିକି ଗୋଟେ ଗୋଟେ ଛାଣିଦେବି। ଆଜି ଗୋଟେ ନୂଆ ଗେଷ୍ଟ ଆସିছে ଆମ ଘରକୁ, ସେ ମୋତେ ବହୁତ ହିଁ ଭଲ ପାଆନ୍ତି। ଯେହେତୁ ମୁଁ ରାକ୍ଷୀ ପୂର୍ଣ୍ଣିମା ପରେ ଆମ ଗାଁକୁ ଯାଇପାରିଲି ନା, ସେ ଆସି ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି ତାଙ୍କ ଘରେ ଏଇଠି ପାଖରେ। ତେଲ ଗରମ ହେଲେ ମୁଁ ଛାଣିବି, ବେଲି ଦେଉଛି।
ମୁଁ ଭଲ ରୋଷେଇ ଜାଣେ ତାଠୁ।
ହଁ, ସତ, ତାଙ୍କଠୁ ତ ମୁଁ ଶିଖିଛି।
ଆଁ?
ତାଙ୍କଠୁ ପ୍ରାୟ ଶିଖିଛି, ଘରୁ କିଛି, ଆଉ ସାଙ୍ଗସାଥି ପଡ଼ିଶା ଓଡ଼ିଶା ସେମାନଙ୍କଠୁ କିଛି, ଏମିତି।
ମୁଁ ଖାଲି ଜଷ୍ଟ ମସଲା ଘାଣ୍ଟି ଦଉଛି, ସେ ତାର ରୋଷେଇ କରିବ। ମସଲା ମୁଁ ଟିକେ ପଳେଇ ଆସିଲି ଆଉ।
ଲେଟ୍ ହେଲାଣି ନା, ମୁଁ ପୁଣି ଯାଇକି ଆଉ ଠାକୁର ପୂଜା କରିବି। ତେଲ ପୁରା ମୋର ଗରମ ହେଇଯାଇଛି, ବଢ଼ିଆ ସେ ପୁରୀ ହେଇଛି। ୱାଓ!
ଫୁଲକା ପୁରୀ, ଫୁଲକା ଫୁଙ୍କା ପୁରୀ।
ଦେଖନ୍ତୁ କେତେ ଭଲ ପୁରୀ ହେଇଛି। କାଢ଼ିଦେବି। ତାପରେ ଆଉ
ଭଲ ଫୁଲୁଛି ନା?
ହଁ।
ହଁ।
ଦେଖନ୍ତୁ, ପୁରା ନାଇସ୍।
ପୁରା ମସଲା ବସ୍ ମଟର ତରକାରୀ କାମ।
ଆଉ ମୋର ତରକାରୀ ଏଠି ବି ହେଇଗଲାଣି। ମୁଁ ଅନ୍ୟ ଲଙ୍କା ଗୁଣ୍ଡ ଟିକେ ଦେଇଦେବି କଲର୍ ପାଇଁ।
ଆମର ରାଗ କେହି ଖାଆନ୍ତି ନା ଭଲ।
ଏବେ
ପଡ଼ିବନି କିଛି?
ପୁରୀ ବି ଛଣା ହେଉଛି। ନାହିଁ, ଆଉ କିଛି ମସଲା ନାହିଁ, ଖାଲି ଟିକେ ଭାଜିକି ରଖିଛି ଜିରା ଗୁଣ୍ଡ, ସେୟାକୁ ଦେଇ ଫୁଟିଗଲେ। ଏବେ ମୁଁ ରଖୁଛି, ପେଟୁ ନନା ତାଙ୍କର କରିବେ, ମୁଁ ଠାକୁର ପୂଜା କରିବି ଯାଉଛି। ସୁନ୍ଦର ପୁରୀ ହେଇଛି, ଖାଇଲେ ସମସ୍ତେ କହିବେ। ଦେଖିବା କ'ଣ କହୁଛନ୍ତି ଖାଇକି ସମସ୍ତେ। କେତେ ସୁନ୍ଦର ଦେଖାଯାଉଛି ମୋ ସିମେଇ, ଖାଇଲେ ସମସ୍ତେ କହିବେ। ଖାଅ ଏବେ, ଖାଇକି ମୋତେ କୁହ ଟେଷ୍ଟ କ'ଣ ହେଇଛି।
ଭଲ ଟେଷ୍ଟ ହେଇଛି।
ହେଲା।
ପେଟୁ ନନା କୁହନ୍ତୁ, କୁହନ୍ତୁ। ପେଟୁ ନନା ଦେଖିକି ଆଉ ଲୋଭ ସମ୍ଭାଳି ପାଇଲେ ନା, ବସିଛନ୍ତି। ସିଏ ଭାଇ ଆସିଲେ ବି ତାଙ୍କ ସାଙ୍ଗରେ ଖାଇବେ ଏଇ ସାଥେ। ବୋଉଙ୍କ ସାଙ୍ଗରେ ବସିକି ପେଟୁ ନନା ଖାଇଲେ।
ତାପରେ ବୋଉ ସାଙ୍ଗରେ ଖାଇବା ମଜା। ମତେ ଟିକେ କହିଦି। ମୁଁ ଛୋଟ ପିଲା ହେଇଛି ବୋଉ। ହୁଁ, ସିମେଇ।
ଭାଇ ଆସିଲେ, ଏବେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। କଟକରେ ଇଏ ମୋତେ ସବୁବେଳେ ଆମ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି ଏ ଭାଇ। ସେଥିପାଇଁ ମୁଁ ତ ଗାଁକୁ ଯାଇପାରିଲି ନା, ଭାଇଙ୍କୁ କହିଲି, ଭାଇ ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ତାପରେ ମୁଁ ଯାଉଛି, ଯାହା କରିଛି ଖାଇବାକୁ ଭାଇଙ୍କୁ ଦେବି, ଖାଏ କ'ଣ କରିବି ଦେଖିବା। ଆଉ ଦେଖନ୍ତୁ।
ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ।
ଗିଫ୍ଟ।
ଡାଲମା ସିମେଇ ବହୁତ ଟେଷ୍ଟ ହେଇଛି।
ଫାଣ୍ଟାଷ୍ଟିକ୍।
ଡାଲମାଟା ଏମିତି ହେବା କଥା।
ହଁ।
ହେ ପେଟୁ ନନା ବି ଲୋଭ ସମ୍ଭାଳି ପାଇଲେ ନା, ଥରେ ଖାଇଥିଲେ, ଭାଇ ଆସିଲେ ଖାଇବେ।
ଆଉ ଦେଲୁ ପୁରୀ।
ଭାଇଆ ମନା କରୁଛନ୍ତି, କହୁଛନ୍ତି ମୁଁ ଖାଇକି ଆସିଛି, କମ୍ ଖାଇବି।
ଖାଇ କାହିଁକି ଆସୁଥିଲୁ?
ଦେଖିଲେ ଆମେ କେତେ ସୁନ୍ଦର ସେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ। ଆଉ ତା ଭିତରେ ବି ମୁଁ ଯାହା ବି ବନେଇଥିଲି ଖାଇଲେ ସମସ୍ତେ, ଆଉ ସମସ୍ତେ ତ କହିଲେ କେତେ ଭଲ ବି ହେଇଛି। ଆଉ କିନ୍ତୁ ଭୁଲିବେ ନାହିଁ, ଯିଏ ବି ମୋ ଚ୍ୟାନେଲକୁ ଏବେ ଦେଖୁଛ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରିଛ, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ନୋଟିଫିକେସନ୍ ପହଞ୍ଚିବ ଆଉ ନେକ୍ସଟ ଦେଖିପାରିବେ।
ଦେଖିଦେଲ।
ମୋ ପୁଅ ଆସିଲେ ପଳେଇଗଲା। ଭାଇ କୁହନ୍ତୁ, ସମସ୍ତେ କୁହନ୍ତୁ।
ସମସ୍ତେ ସେୟାର କରିବେ ଦୟାକରି। ଆପଣ ଲାଇକ୍ କରିବେ, ସେୟାର କରିବେ।
ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ଦେଖା ହବ next video ରେ।
ରଖୁଛୁ।
Bye.
Bye.
ଆରେ ଶାଢ଼ୀ ପଡ଼ିଛି ବାବା।